ଭାଇ, ଦେଖିଲ କିଏ?
ଆରେ, ଆମ ବିନୋଦ ପୁରା। ଆଉ ସାଙ୍ଗ, କଣ ଖବର?
ହଁ, ସବୁ ତ ଭଲ ଆଉ।
ଆଉ ସାଙ୍ଗ, ଏବେ କୋଉଠି ବା?
ମୁମ୍ବାଇରେ ବି ଅଛି। ଆଉ ତୁ ଏବେ କଣ କରୁଛୁ?
ଭାଇ, ବେକାର ହିଁ ବୁଲୁଛି, କଣ କରିବି କହୁନୁ? ସେ କଥା ଛାଡ଼, ଆଜି ଗାଁକୁ ଏତେ ଦିନ ପରେ ଆସିବ, ଫିଷ୍ଟ କର, ପାର୍ଟି ଫାଟି କର।
ଭାଇ, ସତ ପାର୍ଟି ଗୋଟେ ହେଇଯାଉ। ହଉ, ଆସିଛି ତ, ହଉ, ଭଲ ପାର୍ଟି ଗୋଟେ ନେଇକି ଯିବା ଆଉ।
ହବ। ସନ୍ଧ୍ୟାବେଳେ ଦେଖାହବା।
ହଁ, ହଉ।
ଭାଇ, ଯାହା ହଉ, ବିନୋଦ ଏତେ ଦିନ ପରେ ଆଇଲା, ଦେଖିବା ମଦ ଫଦ ତ ପ୍ରପୋଜାଲ କଲେ, କିନ୍ତୁ ଆରେ ସେ ପିଲାର ଦେଖା କାଇଁ?
ହଁ, ସିଏ କାହିଁ ତ ନାହିଁ, କାହିଁ ଆସୁନି ତ ଆସିବ।
କୁଆଡ଼େ ଗଲା ସିଏ?
କହିଥିଲା ଆସିବ ବୋଲି ସନ୍ଧ୍ୟାବେଳକୁ ବା।
କହିବି ଏଗୁଡ଼ା କଣ?
ଆରେ, ବିନୋଦ ଆସିଲା ରେ।
ଆରେ, ଆଇଲା। ଏ ଟୋକା। ଏଇଟା କଣ ଜାଣିନୁ? ମଦ।
ମଦ।
ବ୍ରାଣ୍ଡ ଟୋକା।
ହଁ, ମରେ ମରିବ, ଦରେ ଦରିଦ୍ର ହବ। ଆରେ ବ ବ ବ ବ ବ ବ ବ ବ।
କଣ? ମଦ ଏଇଟା କଣ?
ଆରେ, ମୁଁ କଣ ଭାବିକି ଆସିଥିଲି, ତମେ ଏମିତି କଣ କରୁଛ ବା?
ତାପରେ ଟିକେ ପାଣି ମିଶେଇବୁ।
ଆକୁ କୁହନ୍ତି ପୁଅ ମଦ।
ଆକୁ କହନ୍ତି ମଦ। ତାପରେ କଣ କରିବୁ କହିଲୁ? ନେ ଧ, ଗୋଟେ ହାତରେ ଧରିବୁ ଚାଖଣ, ଗୋଟେ ହାତରେ ଧରିବୁ ମଦ। ଆରେ ନେ, ଟିକେ ଚାଖି ଦେ, କେମିତି ଲାଗୁଛି।
ହାତ
ଆରେ ପିଉନ ଭାଇ,
ପିଇ ଦେ, ଜ୍ଞାନ ଆସିଯିବ, ଦେହର ଦମ ଆସିଯିବ, ଜ୍ଞାନ ଆସିଯିବ, ଦମ ଆସିଯିବ, ପିଇ ଦେ, ପିଇ ଦେ।
ଏମିତି କଣ ଲାଗୁଛି ବେ?
ଆରେ ନା, କିଛି ହବନି, ଟିକେ ମାର, ଚାଖଣଟେ ଚାଖି ଦେ।
ହଁ, ତାରେ ମାର ମାର ମାର।
ଆରେ ପି, କିଛି ହବନି।
ଆମେ ଆଉ
ଟୋକା ଟୋକା।
ଦୋସ୍ତ, କଣ ଟେଷ୍ଟ ଲାଗୁଥିଲା?
ଆରେ ଟିକେ ମିଶାରେ ମିଶାରେ।
ହଁ, ଏଇ ଭାଇକି ଆଉ ଗୋଟେ ପ୍ୟାକ୍ ଦିଅ ରେ।
ସାଙ୍ଗ, ଛାଡ଼ିଦେ ତ ସାଙ୍ଗ, ଛାଡ଼ିଦେ ପ୍ଲିଜ। ସେଗୁଡ଼ା କଣ ଏମିତି?
ମୁଁ ପିଇବି।
ନା, ତୁ ପିଇବୁନୁ। ମୁଁ ତତେ ଏଇଟା ଏଇଆ ଶିଖେଇଥିଲି।
କିଏ ତୁ? କିଏ ତୁ ଯେ?
ମୁଁ କିଏ? ତୋତେ ଏତେ ଦିନ ସାଙ୍ଗ, ତୁ ଭୁଲିଗଲୁ?
କିଏ?
ତୋ ସାଙ୍ଗ।
ଯୋଗ। ଚାଲ, ମୁଁ ପିଇବି। ଦେଖୁଛୁ ଟିକେ କେତେ କେତେ ପିଇଲେ। ଆଉ କଣ, ମୋ ପଇସାରେ ପିଉଛି, ଆଉ କଣ କହିବୁ?
ଆଜି ତୋ ପଇସା ମୋ ପଇସା ଭିତରେ ଗୋଟେ ଡିଫରେନ୍ସ ରହିଲା।
ଏ ଚାଲ ଚାଲ, ତୁ କିଏ, ଯା। ଭାଇ, ଦିଟା ସିଗାରେଟ ଦେ।
ଆରେ, ଇଏ ତୋ ସାଙ୍ଗଟି?
କାଇଁ ପଇସା କଥା।
ତୋ ସାଙ୍ଗରେ ତାର କଥାବାର୍ତ୍ତା ନାହିଁ?
ମଦ ହେଲେ ସବୁ ସାଙ୍ଗ ଭୁଲି ଯାଉଛନ୍ତି।
ଦେଖୁଛୁ, ସେ ପିଲାଟା କେମିତି ଥିଲା, କେମିତି ହେଇଗଲା କହିଲୁ?
ଯା ଯା, ବାହାରେ ରହିଲା ବି ସାଙ୍ଗସାଥି ସମସ୍ତଙ୍କୁ ଦେଲା। ଯା ଶିଖି, ସାଙ୍ଗ ସାଙ୍ଗ ଥାଇ ନଥିଲା ଭଳିଆ।
ଭାଇ, ଏ ଫୋନ କେତେରେ ଯିବ?
ଏ ଟଙ୍କା 500 ହବ ଆଉ।
ଟଙ୍କା 500? ହଁ, ଚଳିବ ମ, ଦେଇଦିଅ। ଟଙ୍କା 500ଟି?
ହଁ।
ହଁ, ଚଳିବ। ମଦ ପାଇଁ ତ ସବୁ କିଛି ହବ ନା।
କେତେ ପିଇଛି, ଟଙ୍କା 500 ବି ଚିହ୍ନି ପାରୁନି।
ଆଉ ଭାଇ, କେମିତି ଅଛୁ?
ଏ ଭଲ, ଆଉ କଣ?
ଆଉ ତୋ ସାଙ୍ଗରେ ଗୋଟେ କଥା ଥିଲା ବା।
କଣ କହୁନୁ?
ଟଙ୍କା 1000 ଟଙ୍କା ଦରକାର ଥିଲା, ଏଠି କାମ।
ଆରେ, 1000 ଟଙ୍କା କାହିଁ, ବେପାର ପତ୍ର ତ ନାହିଁ। ହଁ, ଟଙ୍କା 500 ଖଣ୍ଡେ ଅଛି।
ହଉ, ଦେ, ଚଳିଯିବ।
ଆଉ କେତେ ଦିନ ଦେବୁ?
10-15 ଦିନ ଭିତରେ ଦେଇଦେବି ଆଉ।
ଆଉ 10-15 ଦିନ ଦେଖୁନୁ, କମ ଟିକେ ଦବୁ ଆଉ, ହେଲା। ହଉ ନେ, ମନେ କରି 2 ଦିନ ଭିତରେ ଆଣି ଦେଇଦେବୁ।
ହଁ, 5 ଦିନ ଟିକେ ଟାଇମ୍ ଦେ।
ହଁ, ହଉ, ଯା। ଆରେ, ଏଇଟା ଶୁଣିଲୁ। ଆରେ, 5 ଦିନ ହେଲେ ପଇସା ନବା କହି ଦବ ବୋଲି କହିକି ପଇସା କଣ ଦେଲୁନୁ?
ଭାଇ, ଟିକେ ଟାଇମ୍ ଟିକେ ଦରକାର ମୋ, ପ୍ଲିଜ୍ ମୋ ଭାଇ, ଟିକେ ଟାଇମ୍ ଦେ। ତ ପଇସା ଜଲ୍ଦି ମୁଁ ଦେଇଦେବି ତୋ ପଇସା।
5 ଦିନ, 10 ଦିନ, 10 ଦିନ, 15 ଦିନ, 15 ଦିନ, 20 ଦିନ, ଆଜି 3 ମାସ ହେଲା। କେତେ ଦିନ ଦବୁ ରେ? ଆରେ କେତେ ଦିନ ଦବୁ?
ଭାଇ, ଗୋଟେ ଦିନ, ଆଉ ଗୋଟେ ଦିନ ମତେ ଟାଇମ୍।
ଭାଇ ଛାଡ଼, ସେ ଯଦି କହୁଛି ଦେଇଦବ ଆଉ ଗୋଟେ ଦିନ, ତାକୁ ଛାଡ଼ିଦେ।
ଆଉ ଭାଇ, କଣ ହେଲା କି?
ଆରେ ସେ ମୋ ଆଜିକାଲି ମୋ ପଇସା ନେଇଛି, ଆଜିକାଲି ଦେଖୁଛି ମତେ ପଇସା ଦବୁ।
ମୋର ନେଇଛି, ମୋବାଇଲଟାକୁ ନେଇ ବିକି ଦେଇଛି।
ଆଉ ତୁ ମୋବାଇଲ ବିକି ଦେଇଛି, ଆଉ ତାର ସବୁ ତ ସବୁ ବିକି ସାରିଲାଣି, ଆଉ କଣ ଅଛି କି?
କାଲି ତାକୁ ମାରିବା ତା ରୁହ।
ଏ ମଦ ପାଇଁ ମୋ ଲାଇଫଟା ପୁରା ବର୍ବାଦ ହେଇଗଲା। ବାହାରେ ଥିଲି, କେତେ ଖୁସିରେ ବି ଥିଲି, ମଦ ଫଦ ପିଉନଥିଲି, ଲାଇଫଟା ମୋର ବିନ୍ଦାସ ଥିଲା। ଗାଁକୁ ଆସିଲି, ସାଙ୍ଗମାନଙ୍କ ସହ ମଦ ପିଇ ଶିଖିଲି। ଯେଉଁଠି ଦେଖିଲି ଗାଳି ମନ୍ଦ ଶୁଣିଲି, ଯିଏ ବି ଦେଖିଲା ଛି ଛାକର କଲା। ଛି, ମୋ ଲାଇଫଟା ପୁରା ବର୍ବାଦ। ହା, ଛାଡ଼ ଏ ମଦ।
ଗୋଟିଏ ମଦ ନେଇଗଲା ଗୋଟେ ଜୀବନ। ପ୍ଲିଜ୍ ଦୟାକରି ମଦ ଏମିତି ପିଅନ୍ତୁନି କି କେବେ ଲାଇଫ୍ କାହାର ନଷ୍ଟ କରିବାକୁ ଚେଷ୍ଟା କରନ୍ତୁନି। ପ୍ଲିଜ୍, ଯେଉଁମାନେ ମଦ ପିଉଛନ୍ତି ତାଙ୍କୁ ସଚେତନ ଦିଅନ୍ତୁ। ପ୍ଲିଜ୍, ଆପଣଙ୍କୁ ମୁଁ ଏତିକି ହାତ ଯୋଡ଼ି କହୁଛି, କେହି ମଦ ପିଇବାକୁ ଚେଷ୍ଟା କରନ୍ତୁନି, କାହାକୁ ତୁମ ସାଙ୍ଗମାନଙ୍କୁ ବି ଇଏ କରିବାକୁ ଚାହାନ୍ତୁନି। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଲା ତ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ।
Bye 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 bye.
Bye.